ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ବର୍ତ୍ତମାନ ଆଜି ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଜି ଗଞ୍ଜାମ ଜିଲ୍ଲା ଯାତ୍ରା ଚାଲିଛି। ଆଉ ଆମର ଦେଖୁଛନ୍ତି ଏତେ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆଜି ଗଞ୍ଜାମ ଜିଲ୍ଲାକୁ ଆସିଛୁ ବର୍ତ୍ତମାନ। ଆଜି ଗଞ୍ଜାମ ଜିଲ୍ଲା ଚୋପରା ବୋଲି ଗୋଟେ ଗ୍ରାମ ଅଛି, ସେ ଗ୍ରାମରେ ଆଜି ଆମର ବାଳିବଧ ନାଟକ ଚାଲିଛି। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣମାନେ ଦେଖୁଛନ୍ତି, ଗୋଟିଏ ଆଜି ଘର ଦେଇଛନ୍ତି ଯେ ପ୍ଲାଷ୍ଟର ଫ୍ଲାଷ୍ଟର ହୋଇନି, ଖୋଲା ଛାତ ନାହିଁ, ଖୋଲା ଆକାଶ ତଳେ ଆଜି ପଡ଼ିଛୁ। ଏ ତ କଳାକାର ଜୀବନ, ଆପଣମାନେ ଦେଖୁଛନ୍ତି। ଆଉ କିଭଳି ଭାବରେ ଆମର ବର୍ତ୍ତମାନ ଯିଏକି ସୀତା ବର୍ତ୍ତମାନ ଆମର ଅଛନ୍ତି ଆଉ ଗ୍ରୀନ୍ ହଲ୍ରେ। ଆଉ ସେ କ'ଣ କହିବା, ଆଜି ନାଟକ କେମିତି ଲାଗୁଛି?
ଆଜି ଏମିତି ଗୋଟେ ଜାଗାରେ ନାଚ ହେଉଛି ଯେ ଷ୍ଟେଜକୁ ଯିବାକୁ ଆମେ ରାସ୍ତା ପାଉନୁ, ଏତେ ଲୋକ ଗହଳି। ଆଜି ନାଚ କରିବାକୁ ବହୁତ ବଢ଼ିଆ ଲାଗୁଛି।
ଦେଖିଲେ ଶୁଣିଲେ ତ ବର୍ତ୍ତମାନ କିଭଳିଆ ଲୋକ ଆପଣ, ଏତେ ଗହଳି ଲୋକ, ବର୍ତ୍ତମାନ ଯିବା ପାଇଁ ରାସ୍ତା ବି ନାହିଁ ଆଉ ରାସ୍ତା ବି ଛାଡ଼ୁନାହାନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ଆଜି ବହୁତ ମାହୋଲ ଅଛି, ଭଲ ଦର୍ଶକ ବି ଅଛନ୍ତି ଆଉ ପ୍ରଶଂସା ବି କରୁଛନ୍ତି ଆପଣମାନେ। ଇଏ ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି ଆଉ କିଛି ଦର୍ଶକମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରୀନ୍ ହଲ୍ରେ କିଛି ଦର୍ଶକମାନେ ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି ଯାତ୍ରା ଦେଖିବା ପାଇଁ। ପୁଣି ମଞ୍ଚ ପାଖକୁ ତ ବର୍ତ୍ତମାନ ଯାଇ ହେଉନି, ଏତେ ବର୍ତ୍ତମାନ ଭିଡ଼ ଅଛି ଆମର। ଆଉ ଏପଟେ ଦେଖୁଛନ୍ତି, ଏକ ପେଣ୍ଟିଂ ସାର୍ ବର୍ତ୍ତମାନ ପଡ଼ିରହିଛି, ଆପଣ କିଭଳି ଭାବରେ ଦେଖୁଛନ୍ତି। ବର୍ତ୍ତମାନ ପେଣ୍ଟିଂ ଜାରି ଅଛି। କ'ଣ କହିବେ ଟିକୁ ବାବୁ, ଆଜି ଆସିଛେ ଗଞ୍ଜାମ ଜିଲ୍ଲା, ଆଜି ଚୋପରା ବୋଲି ଗୋଟେ ଜାଗା ଆସିଛେ, କେମିତି ଲାଗୁଛି ଏଠାର ମାହୋଲ?
ଭଲ ଲାଗୁଛି ଯେ ଏଠି ଟିକେ ଲୋକମାନେ ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ନାଚ ବହୁତ ଜୋର ଚାଲିଛି।
ଚାଲିଛି। ଲୋକମାନେ ତ ସେମିତି ହେବେ, କିଛି କଥା ନାହିଁ। ଦର୍ଶକମାନେ ଅତି ଅଛନ୍ତି, ଖୁସି ଅଛନ୍ତି।
ଖୁସିରେ ଚାଲିଛି।
ଖୁସିରେ ଚାଲିଛି ନାଟ।
ଆଉ ସିପୁନି କିଛି କୁହନ୍ତୁ।
ଆଉ କିଛି ଆମର ସିପୁନି ବାବୁ କିଛି କହିବେ, ଯେ କି ଆମର ନମ୍ବର ୱାନ୍ ହନୁମାନ କିଛି କହିବେ, କ'ଣ କହିବେ ଦର୍ଶକମାନଙ୍କୁ?
ଆମର ନାଚ ମାହୋଲ ବଢ଼ିଆ ଚାଲିଛି ଆଉ ନାଚ ବି ଚାଲିଛି। ବର୍ତ୍ତମାନ ବାଳିବଧ ଲଙ୍କା ପୋଡ଼ି ଚାଲିଛି ବହି।
ଆଉ ଆଜି ହନୁମାନ ଏପଟେ ଦେଖୁଛନ୍ତି।
ହନୁମାନ ଅଳତା ଲଗେଇଛନ୍ତି।
ଆଉ ଦେଖନ୍ତୁ କିଭଳି ଭାବରେ ହନୁମାନ ବର୍ତ୍ତମାନ ଆଜି ଅଳତା ଲଗାଇଛନ୍ତି ଗୋଡ଼ରେ, ଆପଣମାନେ ଦେଖୁଛନ୍ତି। ଆଉ
କହନ୍ତି ଯେ ଇଏ
ହଁ, ଆଉ କିଛି କେମିତି ଲାଗୁଛି ଆପଣମାନଙ୍କୁ? ଏଟା ଭଲ ଅଛି। ଆଉ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଉଛି ବୋଧେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଉଛି। ଆପଣଙ୍କ ନାଁଟା?
ବାବୁଲା।
ଆଉ ଦେଖନ୍ତୁ, ବାବୁଲା ଭାଇ ତ କିଛି କହିଲେ, ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିବେ। ଏ ତ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଜଣେ ଭାଇ ଆମର, ଚୋପରା ଗ୍ରାମର ଜଣେ ଭାଇ, ଆଉ ସେ ବର୍ତ୍ତମାନ ତାଙ୍କରି ଗ୍ରାମରେ ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ର ଭିଜୁଆଲ୍।
ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯାହାକି ଜଗନ୍ନାଥ ପ୍ରସାଦ ପାଖରେ ଆମର ଚୋପରା ଗ୍ରାମରେ ବାଳିବଧ ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ଆମର ତ ସିନ୍ ଜାରି ରହିଛି। ଆଜି ଏକ ପେଣ୍ଟିଂ ଯାହାକି ଛାତ ନାହିଁ ଆଉ ତଥାପି ଖୋଲା ଆକାଶ ତଳେ ପେଣ୍ଟିଂ ହେବାକୁ ମସ୍ତ ମଜା ଲାଗୁଛି। ଆଉ ଆଜି ତ ଦର୍ଶକମାନଙ୍କର ଏତେ ଭିଡ଼ ଯେ ପେଣ୍ଡାଲକୁ ଯିବାକୁ ବି ରାସ୍ତା ନାହିଁ। ଆମର ଷ୍ଟେଜ୍ କିପରି ଯିବୁ ବୋଲି ଆନାଉନ୍ସ ହେଉଛି, ଖାଲି ଦର୍ଶକମାନେ ସାଇଡ଼୍ ଛାଡ଼ନ୍ତୁ। ଆଉ ବର୍ତ୍ତମାନ ସିନ୍ ବି ଆସୁଛି। ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା?
ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ତ ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଏବେ ମୋର ଶିବଶ୍ରୀ ସରିଲା, ଆଉ କିଛି ସମୟରେ ମୋର କମ୍ପିଟିସନ୍ ଅଛି। ଆପଣ ତ ନିଶ୍ଚୟ ଜାଣିଥିବେ ଆମର ନାଚ କେମିତି ହେଉଛନ୍ତି। ଏଠି କିଛି ଦର୍ଶକ ଆଇଛନ୍ତି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ଭଗବତୀ।
ମାହୋଲ ଭଲ।
ଆଜି କେମିତି ଲାଗୁଛି ଆଜି ଯାତ୍ରା କରିବା ପାଇଁ? ମଞ୍ଚକୁ ତ ଆପଣ ଏବେ ଯାଇନାହାନ୍ତି, ମଞ୍ଚକୁ ଏବେ ଯାଇନାହାନ୍ତି?
ନାଇଁ, ମଞ୍ଚକୁ ଯାଇନୁ। ଆଉ ଭଲ କ'ଣ କହିବା, ଆସିଲେ କହିବା ଆଉ।
ଆଉ କି ଭଳିଆ ଲୋକ ଗହଳି ଅଛନ୍ତି, ଯିବେ ଦେଖିବେ।
ଲୋକ ପ୍ରବଳ ବର୍ତ୍ତମାନ ପେଣ୍ଡାଲକୁ ରୋଲାରେ ଆମର ଯାଇପାରୁନାହାନ୍ତି ପିଲାମାନେ, କ'ଣ କରାଯିବ?
ଆଉ ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ୍। ଏତେ ଲୋକ ଗହଳି ଅଛନ୍ତି, କିନ୍ତୁ ଭଲେଣ୍ଟିୟର ମାନେ କାମ କରିପାରୁନାହାନ୍ତି। ଭଲେଣ୍ଟିୟର ମାନେ ରୋଲାରକୁ ଛାଡ଼ିବା ପାଇଁ, ରାସ୍ତା ଛାଡ଼ିବା ପାଇଁ ବର୍ତ୍ତମାନ ସେମାନେ ବି ସକ୍ସେସଫୁଲ୍ ହେଇପାରୁନାହାନ୍ତି।
ଆଜି ସାପର 30 ଟଙ୍କା ହେଇଯାଇଛି, ଦେଖନ୍ତୁ।
ହଁ, ଦେଖନ୍ତୁ।
ସାପର ଆମର 30 ଟଙ୍କା।
ଆଉ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଅଛନ୍ତି ସୁକୁଟା ଭାଇ, ଯିଏକି ବର୍ତ୍ତମାନ କମେଡ଼ି। ଆଉ ଆପଣ ତାପରେ ଆଜି କି ରୋଲ୍ କରିବେ ଆପଣ?
ମୁଁ ଆଜି ବାନର ରୋଲ କରିବି ନା।
ଆଉ ତାପରେ ଅଙ୍ଗଦ ରୋଲ୍ କରିବେ। ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ତାଙ୍କର ଏପଟେ ଦେଖୁଛନ୍ତି ଆଜ୍ଞା, ବର୍ତ୍ତମାନ ଆମର ଗ୍ରୀନ୍ ହଲ୍ ଭିଜୁଆଲ୍ କିଭଳି ଭାବରେ ବର୍ତ୍ତମାନ ଖୋଲା ଆକାଶ ତଳେ ଆଜି ପେଣ୍ଟିଂ ଚାଲିଛି। ବର୍ତ୍ତମାନ ବାଳି ମହାରାଜା ବର୍ତ୍ତମାନ ପେଣ୍ଟିଂ।
ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଏପଟେ ବର୍ତ୍ତମାନ ଆମର ଯିଏକି ଆମର ଯାତ୍ରାର ବର୍ତ୍ତମାନ ଯିଏକି ନାୟିକା ବର୍ତ୍ତମାନ ଅଛନ୍ତି ଆମ ପାଖରେ। ଆଉ ଆଜି ବର୍ତ୍ତମାନ ଆଜି ପ୍ରଥମରୁ ତାଙ୍କ ଉପରେ ଦେଖନ୍ତୁ ଟଙ୍କାର ବର୍ଷା ହେଇଗଲାଣି। ଆଉ ପ୍ରଥମ ଦୃଶ୍ୟରେ ବର୍ତ୍ତମାନ ଯାଇଥିଲେ ବନ୍ଦନା ସିନିରେ। ଆଉ ବର୍ତ୍ତମାନ ଦେଖୁଛନ୍ତି ହାତରେ କୋଉ ଭଳିଆ ଟଙ୍କାର ବର୍ଷା ବର୍ତ୍ତମାନ ହେଲାଣି।
ଲୋକ ଦେଇଦେଲେ।
ପୁଣି ଆଗକୁ ଅଛି।
କିଛି ନାଇବ, ନାଚ ସରିଲେ ଭାଗ ହବ, ନାଚ ସରିଲେ ଭାଗ ହବ।
କିଛି କଥା ନାହିଁ, ଭଗବାନ ଟିକେ ନେବ ହେଲେ।
ଭାଇ ଭଉଣୀ କାହାଣୀ ଭାରତ।
ଆଚ୍ଛା, ଆପଣମାନେ ଦେଖୁଛନ୍ତି ଇଏ ଗ୍ରୀନ୍ ହଲ୍ରେ କିଭଳି ଭାବରେ ହସ ଖୁସିର ମାହୋଲ ଚାଲିଛି। ଆଉ ଆଜି ତ ବର୍ତ୍ତମାନ ଚାଲିଛି ଏ ଯାତ୍ରା ତରଙ୍ଗର ଗ୍ରୀନ୍ ହଲ୍ର ଭିଜୁଆଲ। ଆପଣ ଦେଖୁଛନ୍ତି ଆଜି ସାପ ଦେହରେ ବି ପଇସା ବଳା ଚାଲିଛି। ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମର ନନ୍ଦବାବୁ ଯାଇଥିଲେ ଶିବ ହୋଇ, ଏ ସାପ ଦେହରେ ବି ପଇସା ମରା ହେଉଛି ଆଜି। ଗ୍ରୀନ୍ ହଲ୍ର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଜି ଯାତ୍ରା ତରଙ୍ଗ ଗଞ୍ଜାମ ଡିଷ୍ଟ୍ରିକ୍ଟ ଖେଳୁଛି। ଆଉ ଏଇ ତ କଳାକାର ଜୀବନ, କେଉଁଠି ଖୋଲା ଆକାଶ ତଳେ ତ କେଉଁଠି ଛାତ ତଳେ ଆମର ଜୀବନ ବିତୁଛି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ। ଏ ତ ଯାତ୍ରା ମଞ୍ଚର କଥା। ଏପଟେ ଦେଖୁଛନ୍ତି ବର୍ତ୍ତମାନ ଦୁନ୍ଦୁବି ରୂପକୁ ଆଜି ଟିକେ ଦେଖନ୍ତୁ ଆପଣମାନେ ଭଲ ଭାବରେ, ଆଉ କିଭଳି ଭାବରେ ଟଙ୍କାର ବର୍ଷା ଆଜି ହେଉଛି ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ହନୁମାନଙ୍କୁ ଦେଖୁଛନ୍ତି ଆପଣମାନେ, ଏପଟେ ଟଙ୍କାର ବର୍ଷା ଏପଟେ। ବର୍ତ୍ତମାନ ଟିମା ବର୍ତ୍ତମାନ ଆସି ପହଞ୍ଚିଗଲେ। ଏପରି ଭାବରେ ଦେଖୁଛନ୍ତି ଆଜି ଦୁନ୍ଦୁବିଠି ଟଙ୍କା ବର୍ଷା ହୋଇଛି। ଆଉ ତ ଯାତ୍ରା ତରଙ୍ଗ। ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସିକୁନି ବାବୁ ବର୍ତ୍ତମାନ ବସୁଛନ୍ତି। କିଭଳି ଭାବରେ ଆପଣମାନେ ଦେଖୁଛନ୍ତି। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ଭୁଲ ଥାଏ। ଯଦି ଭୁଲ ଥାଏ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ବାବା ହରିକୃଷ୍ଣ।